ଗତକାଲି ବିଳମ୍ବିତ ରାତିରେ ଚମ୍ପୁଆ ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ଚୋରି ହୋଇଯାଇଛି। ଚୋରମାନେ ରାଜ ଆଣ୍ଡ ରାଜ ମୋବାଇଲ ଦୋକାନର ସଟର ତାଲାକୁ ଭାଙ୍ଗି ଅନେକଗୁଡ଼ିଏ ଦାମୀ ମୋବାଇଲ ଚୋରି କରି ନେଇଥିବା ଜଣାପଡ଼ିଛି। ଚମ୍ପୁଆର ଦିଲୀପ କୁମାର ରାଜ ଚମ୍ପୁଆ ବଜାର ଜେଲ୍ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ରାଜ ଆଣ୍ଡ ରାଜ ନାମକ ଏକ ମୋବାଇଲ ଦୋକାନ କରିଛନ୍ତି। ସେ ଗତକାଲି ରାତି ପ୍ରାୟ 9 ଘଟିକା ସମୟରେ ତାଙ୍କ ଦୋକାନରେ ତାଲା ମାରି ଘରକୁ ଯାଇଥିଲେ। ଆଜି ସକାଳେ ସେ ଯେତେବେଳେ ଦୋକାନ ଖୋଲିବା ପାଇଁ ଆସିଲେ, ସେତେବେଳେ ସେ ତାଙ୍କ ଦୋକାନର ସଟର କବାଟ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଦୋକାନ ଭିତରକୁ ଯିବା ପରେ ସେ ତାଙ୍କ ଦୋକାନରୁ ଚୋରି ହୋଇଯାଇଥିବା ଜାଣିବାକୁ ପାଇଲେ। ଚୋରମାନେ ଦୋକାନରେ ଥିବା 164ଟି ମୋବାଇଲ ମଧ୍ୟରୁ 150ଟି ଦାମୀ ମୋବାଇଲ ଚୋରି କରି ନେଇଯାଇଥିବା ବେଳେ ମୋବାଇଲ ଖୋଳଗୁଡ଼ିକୁ ଦୋକାନ ନିକଟରେ ଫିଙ୍ଗି ଚାଲି ଯାଇଥିଲେ। ଦୋକାନରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଚୋରମାନେ ଦୋକାନ ବାହାରେ ଥିବା କ୍ୟାମେରାରେ ପଲିଥିନ୍ ଗୁଡ଼ାଇ ଦେବା ସହିତ ଦୋକାନ ଭିତରେ ପଶି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ନେଇ ଚାଲି ଯାଇଥିଲେ। ମୋବାଇଲ ଦୋକାନୀଙ୍କଠାରୁ ଖବର ପାଇ ଚମ୍ପୁଆ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ତା ସହିତ ବାରିଆ ଥାନା ଅଧିକାରିଣୀ ଦେବକୀ ନାୟକ ମଧ୍ୟ ଘଟଣାସ୍ଥଳକୁ ଆସି ମୋବାଇଲ ଦୋକାନୀ ଏବଂ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ସହିତ ଘଟଣା ସମ୍ବନ୍ଧରେ ଆଲୋଚନା କରିଯାଇଛନ୍ତି। ଚୋରି ହୋଇଥିବା ମୋବାଇଲର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମୋବାଇଲ ଦୋକାନୀ ଦିଲୀପ କୁମାର ରାଜ ସୂଚନା ଦେଇଛନ୍ତି। ତେବେ ଚମ୍ପୁଆ ଜେଲ୍ ଫାଟକ ନିକଟରେ ଏବଂ ଚମ୍ପୁଆ ଥାନାଠାରୁ ପ୍ରାୟ 220 ମିଟର ଦୂରରେ ଥିବା ମୋବାଇଲ ଦୋକାନର ସଟରକୁ କାଟି ଚୋରମାନେ ଚୋରି କରି ନେଇଯିବାରୁ ଚମ୍ପୁଆ ବଜାରର ଅନ୍ୟ ଦୋକାନୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଚମ୍ପୁଆ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରମାନଙ୍କ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ଏହା ଚମ୍ପୁଆ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଚମ୍ପୁଆ ପୋଲିସ ନିଜକୁ ଅଧିକ ସଶକ୍ତ ଏବଂ ସଜାଗ କରିବା ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଗୁରବକ୍ସ ସିଂ ଆଲୁୱାଲିଆ। ଯେ ଦୁଃଖର କଥା, ଆମ ଜିଲ୍ଲାର ଗର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୃହ ବିଭାଗ ଅଛି। ଆଗାମୀ 19 ତାରିଖରେ ମହତାବ ହାଇସ୍କୁଲ ହୀରକ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ହେବାର ଅଛି। ତେବେ ଚମ୍ପୁଆ ବିଚ୍ ବଜାରରେ ରାତି ଅଧରେ ଗୋଟେ ମୋବାଇଲ ଦୋକାନରୁ ଚୋରି ହେବା ଅତି ଦୁଃଖର ବିଷୟ। ତେବେ ଏଠି ପ୍ରଶ୍ନ ସୃଷ୍ଟି କରୁଛି ଯେ ପୋଲିସ ପ୍ରଶାସନ ଯେଉଁ ସୁରକ୍ଷା ଦେବା କଥା, ସେଠି କେଉଁଠି ନା କେଉଁଠି ଚୁକ୍ ରହୁଛି। ଯେହେତୁ ଆମର ବର୍ଡ଼ର ଏରିଆ ଚମ୍ପୁଆଟା, ଆଉ ଏଇ ପ୍ରକାର ଘଟଣା ଘଟିଛି, 20 ଲକ୍ଷରୁ ଉର୍ଦ୍ଧ୍ୱ କମ୍ ସେ କମ୍ ଆନୁମାନିକ ମୋବାଇଲ ଚୋରି ହେଇଛି। ତେବେ ଆମେ ଜିଲ୍ଲାର ଏସ୍ପି ମହୋଦୟଙ୍କୁ ଆମେ ଅନୁରୋଧ କରିବା, ଡିଜିକୁ ଅନୁରୋଧ କରିବା ଯେ ପୂର୍ବରୁ ଆମେ ବହୁବାର, ଯେହେତୁ ବର୍ଡ଼ର ଏରିଆ, ଆଉଟପୋଷ୍ଟ ସେଠି ଦରକାର, ସିସିଟିଭିକୁ ଆପଣ ଦୁରୁସ୍ତ କରନ୍ତୁ। ବାରମ୍ବାର ବ୍ୟାଙ୍କରୁ କିଏ ଗୋଟେ ପେନ୍ସନ୍ ଟଙ୍କା କିମ୍ବା ଝିଅ ବାହାଘର ପାଇଁ ଟଙ୍କା ଉଠେଇକିରି ଗଲାବେଳକୁ ତାଠୁ ଛିନତାଇ କରି ଏଠୁ ଡକାୟତମାନେ ପଡ଼ୋଶୀ ଝାଡ଼ଖଣ୍ଡକୁ ପଳେଇଥାନ୍ତି, ସୁବିଧା ହେଇଥାଏ, ଗଳା ବାଟ ବହୁତ ଅଛି। ତେବେ ଏଠି ମୁଖ୍ୟ ପ୍ରସଙ୍ଗ ଉଠୁଛି ଯେ ଯେଉଁଠି ଆମେ ପୋଲିସ ଉପରେ ବିଶ୍ୱାସ ରଖୁଛେ ଧନ ଜୀବନ ଆମର ସୁରକ୍ଷିତ ରହିବ, ତାହେଲେ ବିଚ୍ ବଜାରରେ ଯଦି ଏଇ ପ୍ରକାର ମାନେ ଚୋରି ହାରି ହେବ, ତାହେଲେ ଆମେ ସୁରକ୍ଷିତ ରହିବା ବୋଲି କେଉଁଠି ମଣିବା? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବା, ଯେହେତୁ ଆପଣଙ୍କର ଅଣ୍ଡରରେ ଗୃହ ବିଭାଗ ଅଛି, ଆପଣ ଏଠିକାର ଏଇ ଯେଉଁ ଧନ ଜୀବନଙ୍କର ଅସ୍ମିତାକୁ ରକ୍ଷା କରନ୍ତୁ।
ମୋ ନାଁ ଦିଲୀପ କୁମାର ରାଜ, ଦୋକାନ ନାଁ ରାଜ ଆଣ୍ଡ ରାଜ ଚମ୍ପୁଆ। ଏଇ ମେନ୍ ମାର୍କେଟ ଛକ ଉପରେ ଦୋକାନ ଅଛି। ଆଉ ରାତି 9ଟା ପାଖାପାଖି ବନ୍ଦ କରିକି ଦୋକାନ ପଳେଇଲୁ ଘରକୁ। ସକାଳେ ଆସିକି ଦେଖିଲା ବେଳେ ଦୋକାନ ତଡ଼ା ହେଇଛି, କଭର ପତ୍ର ସବୁ ବାହାରେ ପଡ଼ିଛି। ତାପରେ ଥାନାକୁ ଯାଇକି ଏଫଆଇଆର୍ ଦେଲୁ। ଆଉ ଦୋକାନରେ ଷ୍ଟକ୍ 164 ପିସ୍ ଥିଲା ମୋବାଇଲ, ଆଉ କିଛି କିପ୍ୟାଡ଼୍ କିଛି ଆଭେଲେବୁଲ୍ ଅଛି, ଆଉ ଟୋଟାଲ୍ 150 ପିସ୍ ଆମର ମୋବାଇଲ ନାହିଁ।
କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.